जब खबर उठे के आवे सिंघम।
ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନ ଏବେ ବେଶ୍ ଚର୍ଚ୍ଚାରେ। ତାଙ୍କର ବ୍ୟାଟିଂ ପାଇଁ ନୁହେଁ, ବରଂ ତାଙ୍କର ଅଭିନୟ ପାଇଁ। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଶିଖର ଧାୱନ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓରେ ଶିଖର ରୋହିତ ସେଟ୍ଟୀଙ୍କ ଫିଲ୍ମ ସିଂଘମର ପୋଲିସ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି। ଭିଡ଼ିଓରେ ଶିଖର ଧାୱନଙ୍କ ଦମଦାର ଆକ୍ସନ ଦେଖିବାକୁ ମିଳିଛି। ଏଥିରେ ଶିଖର ଧାୱନ ଗୁଣ୍ଡାମାନଙ୍କୁ ଥାନାକୁ ଭିଡ଼ି ଆଣୁଥିବା ଦେଖାଯାଉଛି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେବାକୁ ଲାଗିଛି ଏବଂ ଶିଖର ଧାୱନଙ୍କ ଫ୍ୟାନ୍ସ ଏହି ଭିଡ଼ିଓକୁ ବେଶ ପସନ୍ଦ କରୁଛନ୍ତି। ସୂଚନା ଅନୁସାରେ, ଶିଖର ଧାୱନ ଏବେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରୁ ବାହାରେ ଅଛନ୍ତି ଏବଂ ଆଇପିଏଲ୍ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଏବଂ ଶିଖର ଧାୱନଙ୍କୁ ଏଥର ଆଇପିଏଲ୍ରେ ମଧ୍ୟ ନୂଆ ଅବତାରରେ ଦେଖିବାକୁ ମିଳିବ। କେବଳ ଓପନର ନୁହେଁ, ବରଂ ଆଇପିଏଲ୍ର ଅଧିନାୟକତ୍ୱ କରିବେ। ପଞ୍ଜାବ କିଙ୍ଗସର ନୂଆ ଅଧିନାୟକ ମଧ୍ୟ ହୋଇଛନ୍ତି ଶିଖର ଧାୱନ। ଆପଣଙ୍କୁ କହି ରଖେ, ଶିଖର ଧାୱନ ଶେଷ ଥର ପାଇଁ ବାଂଲାଦେଶ ବିପକ୍ଷ ସିରିଜରେ ନଜର ଆସିଥିଲେ। ପରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ତାଙ୍କୁ ବାଦ୍ ଦିଆଯାଇଥିଲା। ଏବେ ଆଇପିଏଲ୍ରେ ପୁଣି ଦମଦାର ପ୍ରଦର୍ଶନ କରି ପୁଣି ଥରେ ବିଶ୍ୱକପ୍ ଟିମ୍ରେ ସାମିଲ ହେବାକୁ ଲକ୍ଷ୍ୟ ରଖିଛନ୍ତି ଧାୱନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।